ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା ମୃତଦେହ। ତେବେ ଏମ୍ସରେ ପୋଷ୍ଟମର୍ଟମ ପରେ ମୃତଦେହକୁ ହସ୍ତାନ୍ତର କରାଯାଇଛି। ବିଳମ୍ବିତ ରାତିରେ ପରିବାର ଲୋକେ ଝିଅର ମୃତଦେହ ନେଇ ନେପାଳ ଫେରିଛନ୍ତି। 3 ଦିନ ପରେ ଝିଅର ମୃତଦେହକୁ ନେଇ ଘରକୁ ଫେରିଛନ୍ତି ବାପା ଭାଇ। ଆଖିରେ ଲୁହ ନେଇ ନ୍ୟାୟ ଆଶା କରି ନେପାଳ ଫେରିଛନ୍ତି। ତାଙ୍କ ଝିଅକୁ ନ୍ୟାୟ ମିଳିବ ବୋଲି ସେମାନେ ଆଶା ବାନ୍ଧି ବସିଛନ୍ତି। ସେପଟେ ଝିଅକୁ ଦେଖିବାକୁ ଅପେକ୍ଷା କରିଛି ମା। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପ୍ରସଙ୍ଗରେ ତୀବ୍ର ହେଉଛି ଆନ୍ଦୋଳନ। ନବନିର୍ମାଣ ଛାତ୍ର ସଂଗଠନ ଅନଶନରେ ବସିଛି। 90% ନେପାଳୀ ଛାତ୍ରଛାତ୍ରୀ ଘରକୁ ପଳାଇଛନ୍ତି। ଏବେ କ୍ୟାମ୍ପ ଫେରିବାକୁ ମୋବାଇଲ ଯୋଗେ ଅଣ୍ଡରଟେକିଂ ମାଗୁଛନ୍ତି। ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଛାତ୍ରୀଙ୍କୁ ସିକ୍ୟୁରିଟି ଗାର୍ଡ ମାଡ଼ ମାରିବା, ସେମାନଙ୍କୁ ବସ୍ରେ କଟକ ରେଳ ଷ୍ଟେସନ ନେବା, ଜେନେରାଲ ବଗିରେ ଜବରଦସ୍ତି ପୁରାଇ ନେପାଳ ଫେରିଯିବାକୁ ଧମକ ଦେବା, ଛାତ୍ରଛାତ୍ରୀଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ଅତି ନିନ୍ଦନୀୟ ଅଟେ। ସେମାନଙ୍କର ମାନବ ଅଧିକାର ଉଲ୍ଲଂଘନ ହୋଇଛି। ତେବେ ନେପାଳ ଆମର ଉତ୍ତମ ପଡ଼ୋଶୀ ବନ୍ଧୁ ଅଟେ, କିନ୍ତୁ ଶିକ୍ଷାନୁଷ୍ଠାନରେ ଯାହା ସବୁ ଘଟିଗଲା ତାକୁ ନେଇ ଏବେ ଚାରିଆଡ଼େ ନିନ୍ଦା କରାଯାଉଛି। ଏହି ଘଟଣାରେ ନିରପେକ୍ଷ ତଦନ୍ତ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତେ ଦାବି କରୁଛନ୍ତି। ଏଥିସହ ମୃତ ଛାତ୍ରୀଙ୍କ ପରିବାର ବର୍ଗକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ନିମନ୍ତେ ନିବେଦନ କରାଯାଇଛି। ତେବେ ପାଠ ପଢ଼ିବାକୁ ଆସିଥିବା ବେଳେ ଝିଅ ଜୀବନ ହାରିଦେଇଛି। ଆଉ ଶେଷରେ ବାପା ଭାଇ ମିଶି ଝିଅର ମୃତଦେହକୁ ନେଇ ନେପାଳ ଫେରିଯାଇଛନ୍ତି। ସେଠାରେ ତାହାର ଅନ୍ତିମ ସଂସ୍କାର କରାଯିବ। ତେବେ ଝିଅର ମୃତଦେହକୁ ନେବାବେଳେ ବାପା ଭାଇ ଆଖିରେ ଭରିଯାଇଛି ଲୁହ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।